ଶଙ୍ଖ ଭବନରେ ଚାଲିଛି ବିଜେଡି ବିରୋଧରେ ବଡ଼ ଷଡ଼ଯନ୍ତ୍ର। ପୁଣି ବିଜେଡିର ମଙ୍ଗ ଧରିବାକୁ ସକ୍ରିୟ ହେଲେଣି ପାଣ୍ଡିଆନ। ନବୀନ ନିବାସରେ ଏକାଠି ବସି ଯୋଜନା ଚଲାଇଛନ୍ତି ଗୁରୁ ଶିଷ୍ୟ। 24 ନିର୍ବାଚନରେ ହାରିବା ପରେ ଏବେ ପୁଣି ଧୀରେ ଧୀରେ ସକ୍ରିୟ ହେଲେଣି କାର୍ତ୍ତିକ ପାଣ୍ଡିଆନ। ଏବେ ନବୀନ ନିବାସରେ ଚାଲିଛି ନବୀନ ଦରବାର। ଶଙ୍ଖ ଭବନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚାଲିଛି ବିଜେପି ବିରୋଧରେ ବଡ଼ ଷଡ଼ଯନ୍ତ୍ର। ନବୀନ ନିବାସରେ ଏକାଠି ବସି ଯୋଜନା କରୁଛନ୍ତି ଗୁରୁ ଶିଷ୍ୟ। ଲାଗୁଛି ଏବେ ଦଳରେ ପୁଣି ଚାଲିଲାଣି ପାଣ୍ଡିଆନଙ୍କ ହୁକୁମ। ପୂର୍ବରୁ କିଛିଦିନ ତଳେ ବିଜେଡି ଦରବୃଦ୍ଧିକୁ ନେଇ ମୋହନ ସରକାରଙ୍କ ବିରୋଧରେ ରାଜରାସ୍ତାରେ ରାଲି କରିଥିଲେ। ସେପଟେ ନବୀନ ପରୋକ୍ଷ ଭାବରେ ଦଳକୁ ଜଣାଇଥିଲେ ଯେ ପାଣ୍ଡିଆନଙ୍କ ଜାଗା ଆଉ କେହି ନେଇପାରିବେନି। 2024 ସାଧାରଣ ନିର୍ବାଚନରେ ଦଳ ହାରିବା ପରେ ଉଭେଇ ଯାଇଥିଲେ ପାଣ୍ଡିଆନ ବାବୁ। ଆଉ ଏବେ ଏକ ନୂଆ ଜୋସ୍ରେ ପୁଣି ଫେରିବାକୁ କୌଶଳ ଚଳାଇଛନ୍ତି ପାଣ୍ଡିଆନ। ତେବେ ଶୁଣିବାକୁ ମିଳୁଛି ଯେ ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ସେ ଏବେ ନବୀନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏସବୁ କ'ଣ ପୁଣି ଥରେ ରାଜନୀତିକୁ ଫେରିବାର ସଂକେତ ଦେଉଛି କି? ସନ୍ନ୍ୟାସ ନେବା ପରେ କ'ଣ ପୁଣି ଥରେ ପାଣ୍ଡିଆନ ରାଜନୀତିରେ ସକ୍ରିୟ ହେବେ କି? ଏସବୁକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚା ଭିତରେ ଏବେ ମୁହଁ ଖୋଲିଛନ୍ତି ପାଣ୍ଡିଆନ ବିଜେପି ବିଧାୟକ ଅଶୋକ ମହାନ୍ତି। ତେବେ ଏହି ଚର୍ଚ୍ଚା ଭିତରେ ଏବେ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପୁଣି ଥରେ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିଲେ ଭଲ ହୁଅନ୍ତା। ତାଙ୍କ କହିବା କଥା, ପାଣ୍ଡିଆନ ଏବେ ଆଗକୁ ଆସିଲେ ବିଜେଡି ଆହୁରି 25 ବର୍ଷ ଶାସନ କରିବ ବୋଲି। ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ରାଜ୍ୟବାସୀ ବିଶ୍ୱାସ କରୁଛନ୍ତି। ସେପଟେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳର ସଂଗଠନ ଚାଲିଛି, ବିଜେଡି ଏବେ ତାର ଶକ୍ତି ପ୍ରଦର୍ଶନ କରୁଛି। ଏବେ ଦଳର ସବୁ ନେତା ଓ ଦଳର ସୁପ୍ରିମୋ ନୂଆ ରୂପରେ ବିଜେଡିକୁ ସାମ୍ନା କରିବାକୁ ପ୍ରସ୍ତୁତ।